ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ କଟକରେ ମଶାଲ ଶୋଭାଯାତ୍ରା। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ 2020, 1955 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ଓ ଘରୋଇ ମଣ୍ଡି ଆଇନ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା କିଷାନ ଦ୍ୱାରା ଆହୁତ ମଶାଲ ଶୋଭାଯାତ୍ରା କଟକରେ କଲେଜ ଛକରୁ ରାଣୀହାଟ ପର୍ଯ୍ୟନ୍ତ ପଟୁଆର ବାହାର କରାଯାଇଥିଲା। କେନ୍ଦ୍ର ସରକାର ପୁଞ୍ଜିପତି ଶ୍ରେଣୀ ସ୍ୱାର୍ଥରେ ତିନୋଟି ଅନ୍ୟାୟ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ଆଇନ ଫଳରେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ ଓ ପୁଞ୍ଜିପତି ବ୍ୟବସାୟୀ, କର୍ପୋରେଟର ସଂସ୍ଥା ଓ କଳାବଜାରୀମାନେ ଲାଭବାନ ହେବେ। ଅକ୍ଳାନ୍ତ ପରିଶ୍ରମ କରି ନିଜର ରକ୍ତ ନିଗାଡ଼ି ଦେଶର ଅନ୍ନଦାତା ଅମଳ କରୁଥିବା ଉତ୍ପାଦିତ ଶସ୍ୟକୁ ଏହି ଆଇନ ବଳରେ ପୁଞ୍ଜିପତି ବ୍ୟବସାୟୀ, କର୍ପୋରେଟର ସଂସ୍ଥା ଓ କଳାବଜାରୀମାନେ ଲୁଟି ନେବେ। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟଦ୍ରବ୍ୟର ଦରଦାମ ଲଗାମ ଛଡ଼ା ଭାବେ ବଢ଼ି ଚାଲିବ। ତେଣୁ ଜନସାଧାରଣଙ୍କୁ ଏହି ଅନ୍ୟାୟ ଆଇନ ବିରୋଧରେ ଧାରାବାହିକ ଭାବେ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବାକୁ ଶୋଭାଯାତ୍ରାକାରୀମାନେ ଆହ୍ୱାନ ଦେଇଥିଲେ। ଲଢୁଆ କୃଷକମାନେ ଦିଲ୍ଲୀ ସୀମାରେ କରୁଥିବା ବୀରତ୍ୱପୂର୍ଣ୍ଣ ସଂଗ୍ରାମକୁ ସଲାମ କରିବା ସହ ଶହୀଦମାନଙ୍କୁ ସଲାମ ଜଣାଇଥିଲେ। କେନ୍ଦ୍ର ବିଜେପି ସରକାର ଫାସିବାଦୀ କାୟଦାରେ ଦିଲ୍ଲୀ ସୀମାନ୍ତରେ ଆନ୍ଦୋଳନ ଚଳାଇଥିବା ସ୍ଥାନମାନଙ୍କରେ ଆନ୍ଦୋଳନକାରୀ ତଥା ସାଧାରଣ ଜନତାଙ୍କୁ ରୋକିବା ପାଇଁ 10 ଲେୟାର ବିଶିଷ୍ଟ ବ୍ୟାରିକେଡ୍ ନିର୍ମାଣ, ରାସ୍ତାରେ 2.5 ଇଞ୍ଚର କଣ୍ଟା ପୋତିବା, କଣ୍ଟାଯୁକ୍ତ ତାରରେ ବାଡ଼ ତିଆରି କରି ଜନତାଙ୍କ ଯିବା ଆସିବାରେ ପ୍ରତିବନ୍ଧକ ସୃଷ୍ଟି କରିବା ଭଳି ହିଟଲର ନୀତିକୁ ନିନ୍ଦା କରାଯାଇଥିଲା। ଆଜିର ମଶାଲ ଶୋଭାଯାତ୍ରାରେ ସର୍ବଶ୍ରୀ ରବିନାରାୟଣ ମଲ୍ଲିକ, ଖଗେଶ୍ୱର ସେଠୀ, ଅମରେନ୍ଦୁ ମହାନ୍ତି, ବଦ୍ରିନାରାୟଣ ଦାସ, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ବିନୋଦ ବେହେରା, ମନମୋହନ ପତି, ମଧୁସୂଦନ ପତି, ସିଦ୍ଧାର୍ଥ ରଥ, ଭାଗୀରଥୀ ଦାସ, ଚନ୍ଦ୍ରକାନ୍ତ ବେହେରା, ବିଜୟ ପତି, ଦୀପକ ଦାସ, ପାଭେଲ ପ୍ରିୟଦର୍ଶନୀ, ଶୁଭସ୍ମିତା ସାହୁ, ଅମରେନ୍ଦ୍ର ନାୟକ, ସ୍ୱାଧୀନ ବେହେରା, ସନ୍ତୋଷ ପାଠକ ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।